ଅନିତା ମିରିକ ମୁଣ୍ଡା। ଏ ଛତରୁ ପାନି ବର୍ଷିଲେ ଛତ ଢସ୍କୁଛେ। ଛୁଆମାନେ ଆସୁଛନ୍, ବାହାରେ ବସିକରି ପଢୁଛନ୍। ଆମେ ବି ଜୁଗିଥିସୁଁ ଛୁଆମାନକେ। ଇଆଡ଼େ ପାଖେ କେନାଲ ଅଛେ, ହେ କେନାଲ କେ ବି ପଲେଇ ଯିବେ, ବାହାରେ ବସୁଛନ୍, ଦୌଡ଼ି କରି ଭାଗି ଯିବେ ବୋଲସୁଁ ଆଉ ଜୁଗିଥିସୁଁ ଛୁଆମାନକେ। କେତେ ସବକୁ ଜଣାଲେନ, ମିଟିଂ ମିଟିଂ ବି କଲେନ, କେହି ନାଇଁ ଶୁଣବାର୍। ମାନେ ବି ବାହାରେ ବସସନ୍, ଇନ ବାହାରେ ସବୁ ଭ୍ୟାକ୍ସିନ୍ ସବୁ କରସନ୍। ବର୍ଷା ହେଲେ ହେ ଭିତରେ ନଥିସୁଁ। ଆଉ ମୁଇଁ ଦିନେ ମୋର୍ ଛୁଆକେ ଆଣିଥିଲି, ଆଣିଲି ବେଲେ ବର୍ଷା ହଉଥିଲା, ଛତରୁ ସିମେଣ୍ଟ ପଡିଲା ବେଲେ ମୋର୍ ଛୁଆକେ ମୁଇଁ ଧରିକରି ଭାଗିଗଲି, ବାହାରେ ପଡ଼ି ପଡ଼ା ଯିବା ବୋଲି।
ମୋର୍ ନାଁ ଜାନକୀ ମୁଣ୍ଡା, ମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର। ଇଟା 2 ବର୍ଷ ହେଇଗଲାନ ଯେ ଆମେ ଛୁଆମାନଙ୍କୁ ଏନ୍ତା ଗଛ ମୂଲେ ପଢ଼ଉଛୁଁ। ଆଉ ସେକ୍ଟର ସୁପରଭାଇଜରକୁ ବି ଜଣା ହେଇଛେ, ପଞ୍ଚାୟତକୁ ବି ଜଣା ହେଇଛେ, କିଏ ତ କିଛି ଶୁନବାର୍ ନାଇଁ। ଆଉ ଛୁଆମାନଙ୍କୁ ବି ମା ମାନେ ଅଧା ଡରେ ପଠାବାର୍ ନାଇଁ, ବାହାରେ ଗଛ ମୂଲେ ପଢ଼ଉଛ ବୋଲିକିରି। ଛୁଆ ଇଆଡ଼େ ସିଆଡ଼େ ହେବେ, ଗେଟ୍ ଆମେ ଇଏ ଆମର କେନାଲ ବି ଅଛି ସାମ୍ନାରେ, ବୋଲେ ହାଡ଼େ ବି ବାହାରେ ବସେଇଥିବ, କେତେବେଲେ କେନ୍ତା କେନ୍ ଛୁଆ ପଲେଇ ଯିବା ବୋଲିକିରି ମା ମାନେ ନାଇଁ ବି ପଠାବାର୍ ଅଧା ଛୁଆମାନଙ୍କୁ ଡରେ। ଅଙ୍ଗନବାଡ଼ି ଡ୍ୟାମେଜ ଅଛି, ଗଲୁଛେ ବି ସବୁଆଡ଼େ, ଆଉ ଇଏ ଛାଡ଼ିଗଲାନ, ଛାତଟା ଛାଡୁ, କେତେବେଲେ ପଡ଼ି ବି ଯିବା ଡରେ, ହେଥିର୍ଲାଗି ମା ମାନେ ବି ନାଇଁ ପଠାବାର୍। 24ଟା ଛୁଆ ଅଛି, 2 ବର୍ଷ ହେଇଗଲାନ। ଜଣା ହେଇଛି, ସେକ୍ଟର ସୁପରଭାଇଜରକୁ ଜଣା ହେଇଛେ, ପଞ୍ଚାୟତକେ ବି ଜଣା ହେଇଛେ, ସରପଞ୍ଚକୁ, ନାଇଁ ହେବାର୍। ଦିବସ ଯେନ୍ ହେଉଛେ ସେଟା ବି ବାହାରେ ହଉଛେ। ବାହାରେ ମମତା ମା ମାନଙ୍କୁ ଚେକଅପ୍ କରବାର୍ ଲାଗି ଅସୁବିଧା ହେବାକୁ ହେଉଛେ। ବର୍ଷା ଦିନେ ହେଇଗଲା ବେଲେ ଇ ଅଙ୍ଗନବାଡ଼ି ପଛଆଡ଼େ ଗୋଟେ ବିଲ୍ଡିଂଟେ ଅଛେ, ହେନ ନେଇକିରି ମାନେ ମମତା ଦିବସଟା କରାହେଲା। ପାଉଛନ୍ ମା ମାନେ ବି ଅସୁବିଧା ପାଉଛନ୍, ଛୁଆମାନେ ବି ଅସୁବିଧା ପାଉଛେ। ହସ୍ପିଟାଲ ବାଲେ ବି ଆସୁଛନ୍, ଦେଖିକିରି ଯାଉଛନ୍, ହଁ କରିଦେମା କରିଦେମା ବୋଲିକିରି କହୁଛନ୍, କିଏ ତ କିଛି ଶୁନବାର୍ ନାହିଁ।
ଆଜ୍ଞା, ସୀତାରାମ ମିରେଇ। ଆଜ୍ଞା, ଅଙ୍ଗନବାଡ଼ି ତ 2 ବରଷ ହେଲାନ ଇତାର ସମସ୍ୟା ଲାଗିଛେ। ଛୁଆମାନେ ଅଙ୍ଗନବାଡ଼ି ଛତ ପାନି ଗଲୁଛେ, ଅଙ୍ଗନବାଡ଼ି ଛତରୁ ଯେନ୍ ଛଡ଼ରୁ ଫୁଡ଼କା ଫୁଡ଼କା ହେଇକିରି ପଡୁଛେ, ଆଉ ଛୁଆମାନେ ବସଲେ ବିପଦ ରହୁଛେ। ଆର୍ ଏଥିର୍ ବିଷୟ ନେଇକିରି ଆମେ ବିଡ଼ିଓକେ, ସରପଞ୍ଚକେ ବହୁତ ଥର ଆଜ୍ଞା ଲେଖିକିରି ଜଣାଲୁନ, କିଛି ପଦକ୍ଷେପ ନାଇଁ ନେବାର୍। ଆଜ୍ଞା, ଏଥର କଲେକ୍ଟର ନିକେ ଛୁଆ ପିଲା ଧରିକିରି ଯାଇକିରି ସେନେ ଲେଖିକିରି ଦେମୁ।
ମୁଁ କଂସ ସରପଞ୍ଚ ଦିବାକର ବେହେରା। ଆମର ପ୍ରଶାସନ କହୁଛି ଆମେ ଶିଶୁମାନଙ୍କୁ ଗୁରୁତ୍ୱ ଦେମା, କିନ୍ତୁ ପ୍ରଶାସନ ଫେଲ୍ ଆଜ୍ଞା ଏଥି। ମୁଇଁ ଷଷ୍ଠ ଥର ଲାଗି ସମିତି ମିଟିଂର ଉପସ୍ଥାପନା କରିଛେଁ। ସେ ତାଙ୍କର ଅଙ୍ଗନବାଡ଼ି ଦିଦି ଆସିନା 4-5 ଥର ମୋତେ କମ୍ପ୍ଲେନ୍ କରିଛନ୍। ମୁଇଁ ଚିଠି କରିଛେଁ ପର୍ସନାଲ ବି ପଞ୍ଚାୟତ ଲେଟର୍ ତି ବିଡ଼ିଓଙ୍କୁ, 3ଟା ବିଡ଼ିଓଙ୍କୁ ମୁଁ ଚିଠି କଲିନ ଆଜ୍ଞା। ଏ ବାବଦ କିଛି ନାହିଁ। କାଲି ଲାଷ୍ଟ ଷଷ୍ଠ ଥର ଲାଗି ସମିତି ମିଟିଂ ଥିଲା, ସେନ ବି ଏଇଟା ଉପସ୍ଥାପନ କଲି ଯେ ଆମର ତ ପ୍ରୋଜେକ୍ଟ ହେତ୍କି ନାଇଁନ ପଇସା ଏପ୍ରୁଭାଲ୍ ଲାଗି ଦେଇଛୁଁ ଆଉ ରିପେୟାରିଂ କରିଦେମା। ମାନେ ଏଇଟା 2.5 ବର୍ଷ ହେଲାନ ଏଇଟା ଚାଲିଛି, ଆମେ ରିପେୟାରିଂ କରମୁ, କିଛି ନାହିଁ। ସେଥିଲାଗି ଛୁଆମାନେ ଗଛ ତଳେ ପଢ଼ୁଛନ୍, ବର୍ଷା ହେଲେ କାହାର ପ୍ରାଇଭେଟ୍ ଘରେ ପଢ଼ଉଛନ୍, ନହେଲେ ଘରକେ ପଠଉଛନ୍, ଛୁଟି କରୁଛନ୍। ଯଦି ନାଇଁ ହେଲେ ଏଇଟା ଗୋଟେ ବଡ଼ ଧରଣର ଗୋଟେ ରାସ୍ତା ରୋକଟେ ହେବା, ଜାତୀୟ ରାଜପଥ ରୋକ କରାଯିବା। ଗ୍ରାମବାସୀ ଲେଖିକିନା ଦେଇଛନ୍। ମୁଇଁ ବି ତାଙ୍କେ ପ୍ରତିଶ୍ରୁତି ଖାଲି ଦଉଛେଁ। ମୁଇଁ ବିଡ଼ିଓ ମୋତେ ପ୍ରତିଶ୍ରୁତି ଦଉଛନ୍, ଡିପାର୍ଟମେଣ୍ଟ ପ୍ରଶାସନ ବି ପ୍ରତିଶ୍ରୁତି ଦଉଛନ୍, କିନ୍ତୁ ଫେଲ୍ ହେ। ସେଥିଲାଗି ଛୁଆମାନକେ ବି ମା ମାନେ ନାଇଁ ପଠାବା। ଯେହେତୁ ଗୋଟେ ଏଇଟା ଆମର ST ଜାଗା, ST ଜାଗା ନ ବି ଯଦି ଛୁଆ ଏଇ କାରଣ ଲାଗି ଆଜିକାଲି ମୂର୍ଖ ଛୁଆମାନେ ହେଇଯାଉଛନ୍।
ହଁ, ସେମାନେ କହିଲେ ଯେ ସ୍କୁଲ ଘର ଅତି ଦୁରାବସ୍ଥାରେ ଅଛି, ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ଯେତେ ଶୀଘ୍ର ସମ୍ଭବ ତାର ମରାମତି କରାଯିବ ବୋଲି। ସେ ଉଠେଇଲେ କେମିତି ପଢ଼ିବେ ଯେ? ମୁଁ ତ ସେ କଥା ଉଠଉଛି, କେମିତି ପଢ଼ିବେ ଯେ? ତେଣୁ ବିଡ଼ିଓ ପ୍ରତିଶ୍ରୁତି ଦେଲେ ଯେ ସମ୍ପର୍କରେ ପାଣ୍ଠି ଯୋଗାଡ଼ କରିକିରି ତାର ମରାମତି କରିବେ ବୋଲିକିରି।